ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ସ୍ୱାଗତ କରୁଛି ଆଜିର ଏଇ ସେବା ସକାଳକୁ ସୁନ୍ଦର ଭ୍ଲଗ୍କୁ। ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲିଣି, କାହିଁକି ନା ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ବର୍ତ୍ତମାନ ମେଥି ଆଣିଲେ ପରଟା କରିବି। ପାଗଟା ଖରାପ, ଶୀତ ହିଁ ଲାଗୁଛି। ଓହୋ ହୋ, ଲୁଗାପଟା ସବୁ ପଡ଼ିଛି ଏପଟେ। ଦେଖିବା, ମେଥି ବନିଥିଲେ ମେଥି ଏବେ କାଟିକି ଆଣିଲେ ଆଉ ପରଟା କରିକି ମୋ ଝିଅ ନେଇକି ଯିବ। 8:30 ହେଇସାରିଲାଣି, ସାଙ୍ଗେ ସାଙ୍ଗେ ନେଇକି ଯିବ। ତା ପାଇଁ ଦରକାର ଗୋଟେ ବ୍ଲେଡ଼ ପାତ, ଛୁରୀଟା ହେଇଥାନ୍ତା, ବ୍ଲେଡ଼ ପାତ ଆଣିକି ଆସିଲି। ଏରେ ମା ତ ବୋଧେ ପାଣିରେ ଏମିତି ପଳେଇଛନ୍ତି ଆଉ ହନ୍ତା। ଆଉ ଦେଖନ୍ତୁ ପାଗ କେମିତି, ବ୍ୟାକ୍ କ୍ୟାମେରା ଦେଖେଇ। ଏଇ ବାବା କି କ୍ୟାମେରାଟାକୁ। କେତେ ବଡ଼ ଆଣିଲ?
ନାଇଁ।
ତିନିଟା ନେବୁ?
ହୁଁ। ଏବେ କେତେ ଟାଇମ୍ ରୁମ୍ ଦେଖି ଟାଇମ୍ଟା। ଟାଇମ୍ ଆସିଗଲାଣି 9:30। ଏବେ କରାହେଉଛି ମେଥି ପରଟା। ଗୋଟେ ହବ। ସବୁ କାଟି ଆଣିଲୁ ନା?
ସବୁ କରି ପରଟା କରି କେତେ କଣ? କେତେ ନଉଛୁ? ଗୋଟେ ଖାଇବାର ସୀମା ସବୁବେଳେ ଟପି ଯାଉନୁ। ଦେ ମଝି ଦେ।
ତିନିଟା ଦେଲୁ କି?
ନେଇକି ଗଲା ବର୍ତ୍ତମାନ ମେଥି ପରଟା ଆଉ ଟମାଟୋ ସସ୍କୁ chilli sauce.
Fire sauce.
Fire sauce. ଚାଲ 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 ଚାଲ, ବାହାର। ଝିଅର ଟିଫିନ ତା ଖୋଳଟା କାଇଁ? ଆଁ ଆସ ଆସୁ କଲାଣି, ଟିଭି ଦେଖିବି। ସେ ମୁଣ୍ଡ କାଇଁ ଖୋଲି ଦେଇଛୁ କି? କାଇଁ ମୁଣ୍ଡ ଖୋଲିଛୁ? କାଇଁ ତ ଇଚ୍ଛା ଖାଲି ଏମିତି ହଉଛି। ଏବେ ଶାଗକୁ ନିକେଇ ଦେଇଛି, ଡାଙ୍ଗ ସବୁ ବାହାରି ଯାଇଛି। ଏବେ ସବୁ କାଟିବି, କାଟିଲା ପରେ ଶାଗ ଭାଜିବି। ମେଥି ଶାଗ ଭଜା ଆଜି ଦୁଇ ପ୍ରକାର ରୋଷେଇ ମୋର ହେଲା। ମେଥି ପତ୍ରରେ ମେଥି ପରଟା ହେଲା, ତା ସହିତ ମେଥି ଶାଗ ଭଜା। ହଁ, ଝାଡ଼ା କାଇଁ ତଳ ଉପରୁ ପଳେଇ ଆସୁଛୁ? ମାନେ ରେଡ଼ି ହେଇଗଲା ମେଥି ଶାଗ ଭଜା। ଝିଅ ଭାତ ଖାଇସାରିଲାଣି, ଏବେ ଚାଲିଲି ଖାଇବା ପାଇଁ। ଦେଖୁନୁ ଗୋଟେ କେତିକି ଶାଗ ହେଲା। ଇଏ ମାଲୋ, ଏଇତିକି ହେଲା ମେଥି ଶାଗ ଭଜା। ଚାଲିଲି ଖାଇବା ପାଇଁ, ଭୋକ କଲାଣି।
ଫ୍ରେଣ୍ଡ, ଶୁଭ ସନ୍ଧ୍ୟା।
ନାଇଁ, ସେ ଖାଇବ। ତିନିଟା କରୁ, ସେ ଟିକେ ଖାଇବ।
ସେଠୁ ଖାଇ କାଇଁ ଛାନିଆ ହଉଛ? ସେ ଭାତ ଖାଇବ।
ସେ ଆଇଲେ ପୁଣି କଣ ଲଗେଇବ?
ସେ ଜାଣିବନି, ତମେ ତାକୁ ଜଣେଇବ ଯେମିତି ହବ।
ସେ ପହଞ୍ଚିଲା, ଝଗଡ଼ା ଲାଗିବେନି।
ଏଠି ସେ ପାଠ ପଢୁଛି, ଟିକେ ପଢୁ ଟିକେ ପାଠ।
କରି ଖା ଖା, ପୁଣି ପଟରେ ହବ, ମତେ କହିବ। ଗୋଟେ କରିଦେଇଟା ନ ଦେଇକି ଦେଇ ଛୁଆଟା ଗୋଟେ।
ବାପା ଏମିତି ହବି ବୋଲି।
ତୋ ଝିଅକୁ ନ ଦେଇକିନା ସେ ଖାଇଦଉଛି। ରଖି ତ ରଖିଦେ ତା ନାଗି ସବୁ ରଖିଦେ, ନହେଲେ ତା ବାପା ତତେ କହି କହିନି ତା ପେଟ ବଥେଇ ଦେବେ ପୁରା।
ଖଣ୍ଡ ଯୁଦ୍ଧ କରିବ ଆଜି।
ଇପି ଖାଇବ। ଯାଇଥିଲା ଟିଉସନ, କହୁଥିଲା ହେଇ ବାଡରେ ବି ଜାଣିଛୁ ନା ନାଇଁ? ସେ ସୋୟା କଣ ଖାଉଛୁ?
ମୁଁ ଡେଲି ଖାଉଛି କି?
ଆଉ ସବୁ ସସ୍ ନେଇଛି, ପୁଣି ସୋୟା ସସ୍ ନେଇଛି।
କି ସସ୍ ନେଲୁ? ଚିଲି ସସ୍? ସୋୟା ସସ୍ କଣ ପକଉଛୁ ବା?
କେ ଜାଣି, ପେଟ ଖରାପ ଥିଲେ ଜାଣିବୁ ହେଠୁ।
ଚୁଡ଼ା ଗୁଣ୍ଡ ଟିକେ ଖାଇବି।
ଚୁଡ଼ା ଗୁଣ୍ଡ ଖାଇବ?
ହଉ, ଚାମଚ ଖାଇଦବା।
ଆଉ ଏଇ ଜିନିଷଟା ଆଣିଲେ ତା ବାପାଙ୍କ ନୂଆ ଜିନିଷଟା ଖାଇବେ, କରିଥିଲି।
କଣ ନୂଆ?
ବେଳାରେ କରିଥିଲି ନୂଆ ଜିନିଷ।
ହଗରା ଖାଇକି ହଗରା ଫିଟିବନି ତ? ଦେଖିଛ କରୁଛ।
ନାଇଁ, ତମର ଖାଲି ଛେରା ଫିଟୁଛି ବସିକିନି। ପେଟ ଖରାପ ହଉଛି, ଛେରା ଫିଟୁଛି।
ମୋ ଚୁଡ଼ା ଗୁଣ୍ଡ ସବୁଠୁ ବଢିଆ ଖାଦ୍ୟ।
ହଁ, ସେ ଚୁଡ଼ା ଗୁଣ୍ଡ ଖାଅ, ନହେଲେ ରାତିରେ ଖାଇବ ସେ ଜିନିଷଟା ଭଲ ଜିନିଷ।
ରୁଟି ସେଦିନ କରିଥିଲ ଦେଖୁନୁ।
ଲୁଣ।
ଆଣିଲେ ଚକିଆଟେ ଚୁଡ଼ା ଗୁଣ୍ଡ।
ଆଇଁ ଚକିଆରେ।
ଧର, ମୋ ଝିଅକୁ ଫୋନ କର।
ରହି ତମ ଆଣୁଛି, ସେ ପଢୁ କାହିଁ ଆଉ ଫୋନ କରିବି?
ସେ ଖାଲି ସେ ବି ଖାଇବ ବୋଲି।
ସେ ହର୍ଚକ ଦେଖା ପଢୁଛି ନା ନାଇଁ?
ଯା ଗଲାବେଳକୁ ଗଲାବେଳକୁ କଳିଟା ଲଗେଇ ଦେଇକି ଯିବି।
ତା ମୁହଁ ତମେ ବେଶୀ ଖରାପ କରୁଛ। ହଁ, କଳି ଲଗଉଥା ବସିକିନା। କଳା ରଖ ତମେ ଆଗ ଭଲ ନ ଖାଇ।
କହିଦେଇ ଯିବି ତା ତମ ମାମା, ତା ନାନାର।
ହଁ, ତା ମାମା ତ ସବୁ ଖାଇକିନି ଥୋଇ ଦଉଛି। ତା ମାମା କଣ ନକାଉଛି ହେରା? ଅଳ୍ପ ଅଳ୍ପ ପକା, ଏମିତି ପକେଇକିନା ଖାଆନା, ଦେହ ଖରାପ ହେବ। ହେଲା।
ତାকে ଚିଡଉଛ? ମୁଁ ଜାଣିଛି, ସେ ଇପି ଖାଇଦେଲେ ସେ ଜାଣିପାରିବ ମୋ ଝିଅର ମ୍ୟାଜିକ୍ ଅଛି।
ହଁ, ତମ ଝିଅର ମ୍ୟାଜିକ୍ ଅଛି। ଆଜି ପକେଇ ପକେଇ ଦେଖ, ତିନି ଖଣ୍ଡଟା ପଡ଼ିଛି ତା ବ୍ୟାଟେରୀ, ତା ଭିତରେ ଗୋଟେ ପ୍ଲେଟଟା ପଡ଼ିଛି, ପକେଇଛି, ନିଜେ ନିଜେ ଲଗେଇ ଦେଇଛି। କହୁଛି ମୁଁ ତ ଲଗେଇଦେଲି, ତୋର କ'ଣ ଯାଉଛି? ଦେଖିଲା।
ତମେ କଣ ଇପି କରି ଖାଇଲ?
ହଁ ତ, ହେଇ ଇପି କଥା ଦେଖ, ଏଇଟା ପୁଣି ଟିକେ ଦେଖିଦେ।
ହେଟା କିଛି ଦେଖା ଦେଖି ନୂଆ ଆସିବ। ଯା। ଦଉଛି ରହ, କରିକି ଦଉଛି ରହ। ଏଟା ପେଟ ଭରା ନ ଖାବେ।
ଦେଖୁନ ପେଟଟା କେଡ଼େଟା।
ଶୁଣୁ ଶୁଣୁ।
ମୋଟା ହେଲାଣି ପେଟ।
ଏ ଯା ଦେଲ କରିଦେଲ।
ଦେ ଦେ, ଗୋଟେ କାଢିଦେ। ମୁଁ କହୁଛି ତା ନାଇଁ କାଢିଦେ ଟିକେ, ବି ଛୁଆ ଗୋଟେ ଶୁଣିଲା ନାହିଁ।
ଲାଷ୍ଟ କହିଲେ ଆଗ ମାନେ କହିଲେ।
ଚାଲ, ସେ ଚିଲି।
ଦେ, ମତେ ତ ଜାଣିନୁ ଆଉ, ଦେ କାଢ ଗୋଟେ।
ମୁଁ କାଇଁ ଚିଲି ପକେଇ ଖାଇବ ନା ସେ ଖାଇବ?
ଶୁଣୁ।
ତୁ ଭାତ ଖାଇବୁନୁ ନା କି? ଭାତ ଖାଇବୁନୁ ଆଉ?
ଉଠ ମା।
ଆଗେ ଇପିଟା।
ଆଉ ଭାତ ଖାଇବୁନୁ?